ଅନୁଗୁଳ ଯିବା। ମାନସ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଟିକେ ପ୍ରତିକ୍ରିୟା କୁହନ୍ତୁ ତ, କ'ଣ ଆସୁଛି କ୍ରିକେଟ ପ୍ରେମୀଙ୍କର? ନିରାଶ ନିଶ୍ଚିତ ଥିବେ। କେମିତି ସମୀକ୍ଷା କରୁଛନ୍ତି କ୍ରିକେଟ ପ୍ରେମୀମାନେ, କ'ଣ ପାଇଁ ଭାରତ ହାରିଲା?
Superfast news coverage power by Airtel. ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, କହିପାରିବା ଗତକାଲି ଯେଉଁ ମ୍ୟାଚ୍ ଥିଲା ଭାରତ ପାକିସ୍ତାନ ଭିତରେ ମ୍ୟାଚ୍, ସେ ମ୍ୟାଚ୍ ସିଧାସଳଖ ଭାବେ ଯୋଉଟା ରୋମାଞ୍ଚ ପୂର୍ଣ୍ଣ ମ୍ୟାଚ୍ ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ଟ୍ରେଣ୍ଡ କହିଲା, ସିଧାସଳଖ ଭାବେ ଇଣ୍ଡିଆକୁ ପରାସ୍ତ ହେବାକୁ ପଡ଼ିଲା ପାକିସ୍ତାନ ଠାରୁ। ଲୋକଙ୍କ ମନରେ ଏବଂ କ୍ରୀଡ଼ା ପ୍ରେମୀଙ୍କ ମନରେ ଗୋଟେ ନିରାଶ ଭାବ ମଧ୍ୟ ଦେଖାଦେଇଥିଲା। ଯେଉଁଭଳି ଭାବେ ଫର୍ମ ତ ଫେରିଲେ ବିରାଟ କୋହଲି, କିନ୍ତୁ ମ୍ୟାଚ୍ ଜିତି ପାରିଲେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଲ ଖେଳ ପ୍ରଦର୍ଶନ କଥା କୁହନ୍ତୁ, ଅନ୍ୟମାନଙ୍କର ବୋଲର ମାନଙ୍କର ଭଲ ଭାବେ ବୋଲିଂ ନଥିଲା, ଯାହାଫଳରେ ମ୍ୟାଚ୍କୁ ହାରି ଯାଇଥିଲା ଭାରତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ଜିତିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଅନୁଗୁଳର କିଛି କ୍ରିକେଟ ପ୍ରେମୀ ଅଛନ୍ତି। ଆଜ୍ଞା, କଣ କହିବେ, ଗତକାଲିର ମ୍ୟାଚ୍ ନେଇକି କେତେ ନିରାଶ ରହିଛନ୍ତି ଆଉ କେମିତି ଅନୁଭବ କରୁଛନ୍ତି ସିଧାସଳଖ?
ନିରାଶ ତ ଆମେ ପ୍ରବଳ ମାତ୍ରାରେ ଅଛୁ, କାରଣ କାଲି ଭାରତ ପାକିସ୍ତାନର ଏକ ସୁନ୍ଦର ମ୍ୟାଚ୍ ପ୍ରଦର୍ଶନ ହୋଇଥିଲା ଏବଂ ଆମ କ୍ଲବ ତରଫରୁ ସ୍କ୍ରିନ୍ ମାଧ୍ୟମରେ ଲୋକଙ୍କୁ ଉତ୍ସାହ ଦେଖାଇବା ପାଇଁ ଆମେ ଲଗେଇଥିଲୁ। କିନ୍ତୁ ହାରିବା ପରେ ଆମେ ନିରାଶ ବି ମଧ୍ୟ ହୋଇଥିଲୁ ଏବଂ ବିରାଟ କୋହଲିଙ୍କ ଭଲ ପ୍ରଦର୍ଶନ ରହିଥିଲା। 44 ବଲରେ ସେ 60 ରନ୍ର ଖେଳ ପ୍ରଦର୍ଶନ କରିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆମର କାଲି ଭଲ ଖେଳି ପାରିନଥିଲେ ବା ବୋଲିଂରେ ଆମର ଇଣ୍ଡିଆ ତରଫରୁ ଭଲ ବୋଲିଂ ହେଇପାରିନଥିଲା। ସେଥିପାଇଁ ଆଜି ହାରିବାର ସାମ୍ନା।
ନିଶ୍ଚିତ ପକ୍ଷେ ଆଉ କିଛି ମଧ୍ୟ କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜ୍ଞା, ଗତକାଲିର ମ୍ୟାଚ୍ ଆଉ ଆସନ୍ତାକାଲି ଗୋଟେ ରହିଛି ଭାରତ ଶ୍ରୀଲଙ୍କା ଭିତରେ ମ୍ୟାଚ୍, ଗତକାଲିର ମ୍ୟାଚ୍ କେତେ ନିରାଶ ଦେଲା, ଆସନ୍ତାକାଲି ଭାରତକୁ କଣ ପଦକ୍ଷେପ ନେଲେ ହୁଏତ ମ୍ୟାଚ୍ ଜିତିପାରେ?
କାଲିର ମ୍ୟାଚ୍ ଦେଖନ୍ତୁ, ଇଣ୍ଡିଆର କାଲି ବ୍ୟାଟିଂ ଅର୍ଡର ପ୍ରଥମେ ଭଲ ଥିଲା। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଓପନିଂ ପାର୍ଟନରସିପ୍ରେ ନିଜର ଭଲ ପ୍ରଦର୍ଶନ କରିଥିଲେ। ମିଡିଲ୍ ଅର୍ଡର ମଧ୍ୟ କିଛି ଭଲ ଥିଲା, କିନ୍ତୁ ଶେଷକୁ ଇଣ୍ଡିଆର ବ୍ୟାଟିଂରେ କିଛି ଦୁର୍ବଳତା ଆସିଲା, କିନ୍ତୁ ସେ ଶେଷ ପର୍ଯ୍ୟନ୍ତ ତାହା ବଜାୟ ରହିଲା। କିନ୍ତୁ ଇଣ୍ଡିଆର ଚୁପ୍ ରହିଗଲା ବୋଲିଂରେ, ଯିଏକି 19ତମ ଓଭରରେ ଭୁବନେଶ୍ୱର କୁମାରଙ୍କ ଓଭରଟି ବ୍ୟୟ ହେଇଗଲା। 19 ରନ୍ ସେ ଓଭରରେ ସେ ବ୍ୟୟ କରିବା ଦ୍ୱାରା ଆମର ମ୍ୟାଚ୍ଟି ଆମ ହାତରୁ ଖସିଯାଇଛି ଏବଂ ଗୋଟେ କ୍ୟାଚ୍, ଯେଉଁଟାକି ଗୋଟେ ବହୁମୂଲ୍ୟ କ୍ୟାଚ୍ଟା ମିସ୍ ହେଇଥିଲା ଇଣ୍ଡିଆ ଦ୍ୱାରା ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କର, ସେଇପାଇଁ ଇଣ୍ଡିଆ ମ୍ୟାଚ୍ଟା ହାତରୁ ଖସିଯାଇଛି। ସେଥିପାଇଁ ଆମେ ବହୁତ ନିରାଶ ଅଛୁ ଏବଂ ଆମେ ଆଶା କରୁଛୁ ଆଗାମୀ ଯେଉଁ ଶ୍ରୀଲଙ୍କା ମ୍ୟାଚ୍ ଅଛି, ସେ ମ୍ୟାଚ୍ରେ ନିଶ୍ଚୟ ଭାବରେ ଆମର bowling line up, fielding line up ଭଲ ରହିବ ଏବଂ ଆଶା କରୁଛୁ ରବୀନ୍ଦ୍ର ଜାଡେଜା, ଯିଏକି କାଲି ମ୍ୟାଚ୍ରେ ଅସୁସ୍ଥତା କାରଣରୁ ଖେଳିପାରିନଥିଲେ, ତାହା ଦ୍ୱାରା ବି ଆମର ଇଣ୍ଡିଆ ପ୍ରଭାବ ପଡ଼ିବ।
ବିଶେଷ କରି ରୋହିତ ଶର୍ମାଙ୍କୁ ଚେଞ୍ଜ କଲେ ଯେତେବେଳେ, ସେ ସମୟରେ ରବି ବିଷ୍ଣୋଇକୁ ଅଣାଗଲା ବୋଲିଂ କରିବା ପାଇଁ, ହୁଏତ ଯେ ତାଙ୍କର ଭଲ ବାବରକୁ ମଧ୍ୟ ଆଉଟ୍ କରେଇଲେ। ଯୋଉ ଚେଞ୍ଜ କରାଗଲା ମଝିରେ ମଝିରେ, ଯେମିତି ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱ ସମୟରେ ଯୋଉ ଚେଞ୍ଜ କରାଯାଇଥାଏ, ଖେଳ ମଝିରେ ଚେଞ୍ଜ କରିବା, ଅନ୍ୟ ବୋଲରକୁ ତାକୁ ରିପ୍ଲେସ୍ କରିବା, ସେ ନେଇ କିଛି ଗୋଟେ ଗେମ୍ ରହିଲା କି, ଯାହାଫଳରେ ଜିତି ପାରିଲା ନାହିଁ ଇଣ୍ଡିଆ?
ସେଇଟା ବି ହେଇଥାଇପାରେ, କିନ୍ତୁ କାଲି ତ କହିବାକୁ ଗଲେ ଭଲ ବୋଲିଂ ଉପରେ ଟିକେ ଚୁପ୍ ରହିଥିଲା ଇଣ୍ଡିଆ ବୋଲିଂ।
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, ଆମେ ଆଲୋଚନା କରୁଥିଲୁ, କ୍ରିକେଟ ପ୍ରେମୀମାନଙ୍କୁ ହୁଏତ ନିରାଶ କରିଛି ସତ, କିନ୍ତୁ ଆସନ୍ତାକାଲିର ମ୍ୟାଚ୍ ଇଣ୍ଡିଆ ହୁଏତ ଭଲ ପରଫର୍ମ କରିପାରେ, ଯେହେତୁ ଶ୍ରୀଲଙ୍କା ବିପକ୍ଷରେ ମ୍ୟାଚ୍ ରହିଛି। ଲୋକଙ୍କର ଗୋଟେ ଉତ୍ସାହ ଥିଲା। ଯେତେବେଳେ ଆପଣ ଜାଣିଥିବେ, ଗତ 28 ତାରିଖ ଯୋଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା, ପାକିସ୍ତାନକୁ ଧରାଶାୟୀ କରି ଇଣ୍ଡିଆ ଜିତିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲିର ମ୍ୟାଚ୍ ସିଧାସଳଖ ଭାବେ ସମସ୍ତେ ଆଶା କରିଥିଲେ ଏବଂ ବିଭିନ୍ନ କ୍ଲବ ଗୁଡ଼ିକରେ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏଲଇଡି ମାଧ୍ୟମରେ କିଭଳି ଭାବେ ଇଣ୍ଡିଆକୁ ଚିୟର ଅପ୍ ମଧ୍ୟ କରିଥିଲେ। ଆମେ ମଧ୍ୟ ଆଲୋଚନା କରିଥିଲୁ, ଚିୟର ଅପ୍ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବେ ଇଣ୍ଡିଆ ଜିତିବ। କିନ୍ତୁ ଯେହେତୁ ବୋଲିଂ ଲାଇନ୍ କଥା କୁହନ୍ତୁ କି ଫିଲ୍ଡିଂ ଲାଇନ୍ କଥା କୁହନ୍ତୁ, ଏଇ ଦୁଇଟି ଲାଇନ୍ରେ ଇଣ୍ଡିଆ କୋଉଠି ନା କୋଉଠି ଟିକେ ନେଗ୍ଲିଜେନ୍ସ ରହିଲା, ଯାହାଫଳରେ ପାକିସ୍ତାନ ଇଣ୍ଡିଆକୁ ଧରାଶାୟୀ କରିଲା। କିନ୍ତୁ ଆସନ୍ତାକାଲିର ଯୋଉ ମ୍ୟାଚ୍ ରହିଛି, କୋଉଠି ନା କୋଉଠି ଯେହେତୁ ରୋହିତ ଶର୍ମାଙ୍କର ଅଧିନାୟକତ୍ୱ ରହିଛି, ସେହି ସମୟରେ କିଭଳି ଭାବେ ସଠିକ ଭାବେ ଖେଳ ହେବ ଏବଂ ଇଣ୍ଡିଆ ଆସନ୍ତାକାଲିର ମ୍ୟାଚ୍ ଶ୍ରୀଲଙ୍କା ଠାରୁ ଭଲ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ ଆଜି ବି ଚିୟର ଅପ୍ କରୁଛନ୍ତି କିଛି କ୍ରିକେଟ ପ୍ରେମୀମାନେ। ମୋଟାମୋଟି ଭାବେ ପ୍ରିୟରଞ୍ଜନ।
ବିଲକୁଲ ନିରାଶ ଦେଖିବାକୁ ମିଳୁଛି କ୍ରିକେଟ ପ୍ରେମୀଙ୍କ ମନରେ ଏବଂ କୋଉଠି ନା କୋଉଠି ଭାରତ କ୍ରିକେଟ ଟିମ୍କୁ ଆତ୍ମସମୀକ୍ଷା କରିବାର ସମୟ ଆସିଛି। କେଉଁଠି ଭୁଲ ରହିଲା, କେଉଁଠି ତ୍ରୁଟି ରହିଲା, ତାକୁ ସଜାଡ଼ି ପୁଣି ଥରେ ଶ୍ରୀଲଙ୍କା ବିପକ୍ଷ ମଇଦାନକୁ ଓହ୍ଲାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ମିଶ୍ର, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ। କିଭଳି ଭାବେ କ୍ରିକେଟ ପ୍ରେମୀଙ୍କ ପ୍ରତିକ୍ରିୟା ଏ ଦିଗକୁ ନେଇ ଆସୁଛି, ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।